ବୟସରେ ହାତେଇଲେ ଗୋଲ୍ଡ ମେଡାଲ। କଳାହାଣ୍ଡି ଜିଲ୍ଲା ପାଇଁ ଆଣିଲେ ଗର୍ବ ଗୌରବ। ଚାମ୍ପିୟନ ହେବା ପରେ ଅଞ୍ଚଳବାସୀ ବେଶ୍ ଖୁସି। ବଣ ଜଙ୍ଗଲ ପାହାଡ଼ି ଇଲାକାର କୁନି ଝିଅ ପ୍ରୟାସୀ। ନା ଯେମିତି, ଗୁଣ ଜ୍ଞାନ କାମ ମଧ୍ୟ ଠିକ୍ ସେମିତି। କୁନି ବୟସରେ ପ୍ରୟାସୀ ପ୍ରୟାସ କରିଥିଲେ ଗୋଲ୍ଡ ମେଡାଲ ପାଇଁ। ଆଉ 6 ବର୍ଷର କୁନି ଝିଅ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଯେତେବେଳେ ଗୋଲ୍ଡ ମେଡାଲ ଆଣିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆଉ ଅଞ୍ଚଳବାସୀଙ୍କ ଛାତି ଗର୍ବରେ କୁଣ୍ଢେ ମୋଟ ହୋଇଯାଉଛି। ହଁ ଆଜ୍ଞା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ କଳାହାଣ୍ଡିର କୁନି ଝିଅ ପ୍ରୟାସୀଙ୍କୁ ଏବେ ସମସ୍ତେ ଭୁରି ଭୁରି କରୁଛନ୍ତି ପ୍ରଶଂସା। କାରଣ କୁନି ଝିଅ ଏତେ ସାନ ବୟସରେ ମେଡାଲ ଆଣିବା ଅଞ୍ଚଳ ପାଇଁ ବଡ଼ ଖୁସିର କଥା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଜାମଗୁଡ଼ା ଗ୍ରାମର ଖଗେଶ୍ୱର ନାୟକ ଓ ଯଶୋଦା ନାୟକଙ୍କ ଅଲିଅଳି କୁନି ଝିଅ ପ୍ରୟାସୀ। ସେ ବ୍ରହ୍ମପୁରଠାରେ ଆୟୋଜିତ 6 ବର୍ଷରୁ କମ୍ ଓପନ୍ ନ୍ୟାସନାଲ ତାଇକୋଣ୍ଡୋ 2025ରେ ଗୋଲ୍ଡ ମେଡାଲ ପାଇ ଚାମ୍ପିୟନ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ସମଗ୍ର ଜିଲ୍ଲା ଗର୍ବ ଓ ଗୌରବ ଅନୁଭବ କରୁଛି। ଜୀବନରେ କୌଣସି ଏକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ କରି ଗୋଲ୍ଡ ମେଡାଲ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବିରଳ କୃତିତ୍ୱ ବୋଲି କୁହାଯାଇପାରେ। ସେ ଭବାନୀପାଟଣାର ଆର୍ ଟାଇଗର ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ପ୍ରୟାସୀ ବିକାଶ ସ୍କୁଲ ଭବାନୀପାଟଣାର ପ୍ରଥମ ଷ୍ଟାଣ୍ଡାର୍ଡର ଛାତ୍ରୀ ଅଟନ୍ତି। ଏହି ପ୍ରତିଯୋଗିତାରେ କଳାହାଣ୍ଡିରୁ 64 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଆନ୍ଧ୍ରପ୍ରଦେଶରୁ 27, ପଶ୍ଚିମବଙ୍ଗରୁ 17, ରାୟଗଡ଼ାରୁ 3, ପୁରୀରୁ 15, କୋରାପୁଟରୁ 13, କେନ୍ଦୁଝରରୁ 7, ଗଞ୍ଜାମରୁ 52, ଯାଜପୁରରୁ 31, ଗଜପତିରୁ 76, ଢେଙ୍କାନାଳରୁ 12, କଟକରୁ 23 ଓ ଆର୍ମି ଏକାଡେମୀରୁ 7 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ହେଲେ ସମସ୍ତଙ୍କୁ ମାତ୍ ଦେଇ କୁନି ଝିଅ ପ୍ରୟାସୀ ହାତେଇଥିଲେ ଗୋଲ୍ଡ ମେଡାଲ। ପ୍ରୟାସୀଙ୍କ ସଫଳତାରେ କେବଳ ପରିବାର ଲୋକେ ନୁହନ୍ତି, ସମସ୍ତେ ବେଶ୍ ଖୁସି ହୋଇପଡ଼ିଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।